ନେତାନ୍ୟାହୁଙ୍କୁ ଫୋନ୍ କଲେ ଟ୍ରମ୍ପ। ଏଥର ଇରାନର ଖେଳ ଶେଷ। ଆମେରିକା ରାଷ୍ଟ୍ରପତିଙ୍କୁ ବଡ଼ ବିପଦ। ଆମେରିକାର ଘନ ଘନ ଆକ୍ରମଣ, ଥରହର ହେଉଛି ଇରାନ। ଏହାରି ଭିତରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କୁ ଫୋନ୍ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଦୁଇ ନେତାଙ୍କ ମଧ୍ୟରେ ଏକ ବଡ଼ ଗୁପ୍ତ ଆଲୋଚନା ହୋଇଛି। ଇରାନରେ ଆମେରିକାର ବିନାଶକାରୀ ଆକ୍ରମଣ ପରେ ହୋଇଛି ଏହି କଥାବାର୍ତ୍ତା। ଏଥର ଇରାନର ଗେମ୍ ଓଭର ହେବାକୁ ଯାଉଛି ବୋଲି ଚର୍ଚ୍ଚା ହେଲାଣି। ଉପସାଗରୀୟ ଅଞ୍ଚଳରେ ଆମେରିକାର ଆଗାମୀ ଗତିବିଧି ନେଇ ଟ୍ରମ୍ପ ଇସ୍ରାଏଲକୁ ସୂଚନା ଦେଇଛନ୍ତି। ଇସ୍ରାଏଲ ମଧ୍ୟ ଆକ୍ରମଣ ପାଇଁ ଚୁପ୍ ବସିନାହିଁ। ଯୁଦ୍ଧ ପାଇଁ ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଏବଂ ଆଇଡିଏଫ୍ ମୁଖ୍ୟ ଜମିର ଏକଥା ସ୍ପଷ୍ଟ କରିଛନ୍ତି। ସେମାନଙ୍କ ମତରେ ଯୁଦ୍ଧ ଏବେ ସରିନାହିଁ। ନୂଆ ଏବଂ ଭୟଙ୍କର ଯୋଜନା ପ୍ରସ୍ତୁତ ହେଉଛି। ବଡ଼ ଅପରେସନ ପାଇଁ ସେନାକୁ ହାଇ ଆଲର୍ଟରେ ରଖାଯାଇଛି। ଇସ୍ରାଏଲର ଶହ ଶହ ଲଢୁଆ ବିମାନ ଏବେ ଷ୍ଟାଣ୍ଡ ବାଇରେ ଅଛନ୍ତି। ଇରାନ ଓ ଲେବାନନର ପ୍ରତିଟି ଗତିବିଧି ଉପରେ ରହିଛି କଡ଼ା ନଜର। କୌଣସି ବି ମୁହୂର୍ତ୍ତରେ ବଡ଼ ଆକ୍ରମଣ ହୋଇପାରେ। ଇରାନ ପାଖରେ କେବେ ବି ପରମାଣୁ ଅସ୍ତ୍ର ରହିବ ନାହିଁ। ନେତାନ୍ୟାହୁ ଏକଥାକୁ ପୁଣି ଥରେ ଦୋହରାଇଛନ୍ତି। ଚୁକ୍ତି ହେଉ ବା ନ ହେଉ, ଇସ୍ରାଏଲ ନିଜ ଜିଦ୍ରେ ଅଟଳ ଅଛି। ପୁରୁଣା ବନ୍ଧୁତା ଭାଙ୍ଗୁଛି ଏବଂ ନୂଆ ସମ୍ପର୍କ ଯୋଡ଼ି ହେଉଛି। ତୁର୍କୀକୁ ଆମେରିକାର F-35 ବିମାନ ବିକ୍ରି ପ୍ରସଙ୍ଗରେ ମଧ୍ୟ ସେ ଇସାରା କରିଛନ୍ତି। ଶତ୍ରୁଠାରୁ ଆମକୁ ସବୁବେଳେ ଅଧିକ ଶକ୍ତିଶାଳୀ ହେବାକୁ ପଡ଼ିବ। ସବୁ ପ୍ରକାରର ପରିସ୍ଥିତିର ମୁକାବିଲା ପାଇଁ ଇସ୍ରାଏଲ ନିଜକୁ ପ୍ରସ୍ତୁତ କରିସାରିଛି। ଏସବୁ ଭିତରେ ସାମ୍ନାକୁ ଆସିଛି ଏକ ଚାଞ୍ଚଲ୍ୟକର ଖବର। ଏକ ବଡ଼ ଷଡ଼ଯନ୍ତ୍ରର ଖୁଲାସା କରିଛି ଇସ୍ରାଏଲ ଗୁଇନ୍ଦା ବିଭାଗ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଇରାନ ନୂଆ ଷଡ଼ଯନ୍ତ୍ର ରଚୁଛି। ଏନେଇ ଆମେରିକାକୁ ଗୁପ୍ତ ସୂଚନା ଦେଇଛି ଇସ୍ରାଏଲ। କମାଣ୍ଡର କାସିମ ସୁଲେମାନିଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ଇରାନ ଏହି ଯୋଜନା କରୁଛି। ନିକଟରେ ଖାମିନେଇଙ୍କ ଜନାଜାରେ ମଧ୍ୟ ଟ୍ରମ୍ପଙ୍କ ବିରୋଧରେ ନାରାବାଜି ହୋଇଥିଲା। ଏହି ରିପୋର୍ଟ ଏବେ ବିଶ୍ୱ ରାଜନୀତିରେ ଏକ ନୂଆ ସସ୍ପେନ୍ସ ସୃଷ୍ଟି କରିଛି। ଏହି ଗୁପ୍ତ ସୂଚନାକୁ ନେଇ ଆମେରିକୀୟ ଏଜେନ୍ସିଗୁଡ଼ିକ ଏଯାଏଁ କୌଣସି ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଏହା ବିଶ୍ୱ ରାଜନୀତିରେ ଏକ ଝଡ଼ ସୃଷ୍ଟି କରିଛି। ଉଭୟ ଦେଶ ମଧ୍ୟରେ ତିକ୍ତତା ଏବେ ପୁଣି ଚରମ ସୀମାରେ। ଇରାନର ଏହି ପ୍ରତିଶୋଧ ପରାୟଣ ମନୋଭାବ ଆମେରିକାକୁ ଆହୁରି ଭୟଙ୍କର ଆକ୍ରମଣ ପାଇଁ ଉସ୍କାଇପାରେ। ଯଦି ଏହି ହତ୍ୟା ଷଡ଼ଯନ୍ତ୍ର କଥା ସତ ପ୍ରମାଣିତ ହୁଏ, ତେବେ ପରିସ୍ଥିତି ସାଂଘାତିକ ହେବ। ଟ୍ରମ୍ପ ଏବେ କେଉଁ ପଦକ୍ଷେପ ନେବେ ତାହା ଉପରେ ସମସ୍ତଙ୍କ ନଜର। ଆଗକୁ କ'ଣ ହେବ ତାହା ସମୟ କହିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଇରାନ ପାଇଁ ଏବେ ବିପଦର ଘଣ୍ଟି ବାଜି ସାରିଛି। Bureau report, Kanak digital.